Friends, welcome to back in new video. ସାଙ୍ଗ ସାଥୀ, ଏକ ନୂଆ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ାର ବଳଦେବଜୀଉ ଟେମ୍ପଲ୍। ଆପଣ ଜାଣିଥିବେ। ଆଉ ଆଜି ରଥଯାତ୍ରା ହେଉଛି ସେଠି, ଗ୍ୟାରେଣ୍ଟି ତ। ଆଜି ସେଠି ରଥ ଟଣା ହେବ। ଆଉ ଆଜି ଆମେ ଯାଉଛୁ। ଆପଣ ଜାଣିଥିବେ, କେନ୍ଦ୍ରାପଡ଼ାରେ ବଳଦେବଜୀଉ ଟେମ୍ପଲ୍ ପ୍ରସିଦ୍ଧ। ଆଉ ଯିଏ ଆମେ 2 ଜଣ, ଆଉ ଜଣେ ସାଙ୍ଗ ଯିବ, ଆଉ ତାକୁ ଆଗରେ ବାଟରେ ନେଇକି ଯିବୁ। ଯାଉଛୁ, ଆଗରେ ଦେଖାହବ। ଆଉ
ଏଠି ଆଉ ଜଣେ ସାଙ୍ଗ ବଇଛି, ଏବେ ତାକୁ ନେଇକି ଯିବା। ଆଉ ଆମେ ଫାଇନାଲ୍ ବଳଦେବ ଟେମ୍ପଲ୍ ପାଖାପାଖି ପହଞ୍ଚିଗଲୁ। ଆଉ ଇଏ ଦେଖିପାରୁଥିବେ ମେନ୍ ଗେଟ୍ ତାଙ୍କର। ସାଙ୍ଗମାନେ, ବଳଦେବଜୀଉ ଟେମ୍ପଲ୍ ମନ୍ଦିର ପାଖରେ ରଥଯାତ୍ରା ଗୋଟେ ଦିନ ପରେ ହୁଏ। ଯେମିତି ଆମର ପୁରୀରେ ହେଇଥିଲା 15 ତାରିଖରେ ବାହୁଡ଼ା ଯାତ୍ରା, ଆଉ ଏଠି 16 ତାରିଖରେ ହିଁ ହେଉଛି ବି ବାହୁଡ଼ା ଯାତ୍ରା। ଦେଖିପାରୁଥିବେ, ଆଜି ରଥରେ ଗୋଟିଏ ରଥରେ ବଇଛନ୍ତି ମହାପ୍ରଭୁ।
ରଥ କେତେବେଳେ ଟଣା ହୁଏ? କୋଉଠୁ ଗଲା କି? କୋଉଠୁ ଗଲା? ଓହୋ।
ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ମାଉସୀ ମା ମନ୍ଦିର। ଏଠୁ ରଥ ଟଣା ହେଇ ଗଲା ଗଲେ ସେ ଯାଏଁ। ସାଙ୍ଗମାନେ, କୌଣସି କାରଣରୁ ରଥ ଟଣା ହେଉନି ଏବେ ଆଉ ବନ୍ଦ ରହିଛି। ଆଉ ସେଇ ସମୟ ଭିତରେ ଆମେ ଯାଇକି ମନ୍ଦିର ଦର୍ଶନ କରି ଆସିବା। ଆମେ ଯାଉଛୁ ଚାଲି ଚାଲି ମନ୍ଦିର ଭିତର ଦର୍ଶନ କରିବା ପାଇଁ। ଠାକୁର ତ ନାହାନ୍ତି ସେଠି, ତଥାପି ମନ୍ଦିରଟା ଦର୍ଶନ କଲେ ଟିକେ ଶାନ୍ତି ଲାଗିବ।
ରେକର୍ଡ ହଉଛି ତୋର।
ମନ୍ଦିର ଆରମ୍ଭରେ ଯେଉଁ ଗରୁଡ଼ ସ୍ତମ୍ଭଟି ରହିଛି, ତାର ଉଚ୍ଚତା 40 ଫୁଟ। ଆଉ ପ୍ରଥମ ବେଢ଼ାରେ ଚାରୋଟି ମୁଖ୍ୟ ମନ୍ଦିର ରହିଛି। ଆଉ ପ୍ରଥମଟିର ନାମ ହେଉଛି ବଡ଼ ଦେଉଳ ବା ଶ୍ରୀମନ୍ଦିର, ଦ୍ୱିତୀୟରେ ମଝି ମଣ୍ଡପ ବା ଭୋଗ ମନ୍ଦିର, ତୃତୀୟରେ ଜଗମୋହନ ବା ନାଟ ମଣ୍ଡପ ଓ ଚତୁର୍ଥ ଥିବା ମନ୍ଦିରର ନାମ ବାଟ ମନ୍ଦିର ବା ମୁକଶାଳା। ସେ ସାଙ୍ଗମାନେ, ମନ୍ଦିର ଭିତରେ ଏଣ୍ଟ୍ରି ପରେ ଦେଖିପାରୁଥିବେ, ଭିତରଟା କିଛି ଏଇଭଳିଆ ଭାବରେ ରହିଛି। ଆଉ ଏପଟେ ଆମର ଭୋଗ ଦୋକାନ ଅଛି, ଆପଣମାନେ ଭୋଗ କିଣିପାରିବେ। ଆଉ ଭିତରେ ଆଜି ପୁରା ଖାଲି ଖାଲି, ଯେହେତୁ ରଥ ଟଣା ଆଜି। ଏଇ ଯେଉଁ ସିଂହାସନଟି ଆପଣମାନେ ଦେଖୁଛନ୍ତି, ଏଠି ତିନି ଠାକୁର ବସନ୍ତି। ଏଇଟା ହେଉଛି ମୁଖ୍ୟ ସିଂହାସନ ଏଇ ମନ୍ଦିରର। ଏପଟ ସାଇଡ଼ରେ ଆମର ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ରହିଛି। ଆଉ ଏପଟେ ଦେଖିପାରୁଥିବେ, ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଆପଣମାନେ ବି ଆଇଲେ ପ୍ରସାଦ ସେବନ କରିପାରିବେ। ଏବେ ଏତେ ବଡ଼ ଖରାରେ ଆସିଲା ପରେ ଆମେ ଯାଇ ଗୋଟେ ଜାଗାରେ ବସିଛୁ। ଏପଟେ ଦେଖିପାରୁଥିବେ, ମୋ ସାଙ୍ଗ ଏପଟେ କ'ଣ କରୁଛି ଦେଖନ୍ତୁ। ଏଠିକାର ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀରର ଉଚ୍ଚତା ପ୍ରାୟ 14 ଫୁଟ। ଏହି ମନ୍ଦିରକୁ ତୁଳସୀ କ୍ଷେତ୍ର ମଧ୍ୟ କୁହାଯାଏ।
ଦର୍ଶନ ଫାଇନାଲ୍ ହେଇଗଲା ଆଉ ଏବେ ଯିବା ରଥ ଟଣା ହେବ। ଦେଖିପାରୁଥିବେ, ଏପଟେ ପାଣି ସ୍ପ୍ରେ ଚାଲିଛି, ଯେହେତୁ ଖରା ବହୁତ ଜୋର ହେଉଛି। ତ ସାଙ୍ଗମାନେ, ଫାଇନାଲି ସବୁ ଦର୍ଶନ ହେଇଗଲା ଆଉ ଏବେ ଆମେ ଚାଲିଲୁ ପୁଣି ଘରକୁ ରିଟର୍ନ।
ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଗୋଟେ ଛୋଟ ଭିଡ଼ିଓ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ସବୁ ଜଣେଇବେ। ବର୍ତ୍ତମାନ ଆମେ ରହୁଛୁ, ଏ ଯିବ ତା ଘରକୁ ଆଉ ମୁଁ ଆମ ଘର ପାଖାପାଖି ପହଞ୍ଚିଗଲି। ଆଉ ବର୍ତ୍ତମାନ ରହିଲି, ପୁଣି ଦେଖିବା ଏକ ନୂଆ ଭିଡ଼ିଓରେ। ବାଏ କରିଦେ।
ବାଏ।